ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନାଲକୋ ସମ୍ବାଦ କ୍ଲବରେ ପଖାଳରେ କଟିଲା ପଖାଳ ଦିବସ। ସମ୍ବାଦ କ୍ଲବ ପକ୍ଷରୁ ଆଜି ମଧ୍ୟାହ୍ନରେ କ୍ଲବ ଗୃହଠାରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଶାରେ ପଖାଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଥିପାଇଁ ଓଡିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡିଆଙ୍କ ପାଇଁ ମାର୍ଚ୍ଚ ୨୦ ତାରିଖ ହେଉଛି ଏକ ବିଶେଷ ଦିନ, କାରଣ ଏହି ଦିନଟିକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ। ସମୟକ୍ରମେ ଓଡ଼ିଆମାନଙ୍କର ଅନେକ ବିଶେଷତା ପାଶ୍ଚାତ୍ୟାଭୂମୁଖୀ ହେବା କାରଣରୁ ଲୋପ ପାଇଗଲାଣି, କିନ୍ତୁ ପଖାଳ ଆଜି ମଧ୍ୟ ନିଜର ଗାରିମା ବଜାୟ ରଖିଛି। ଖାଲି ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ମଧ୍ୟ ପଖାଳର ଚାହିଦା ରହିଛି। ଆପଣ ଜାଣିଲେ ଚକିତ ହେବେ କି ଆମର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ବି ଏହା ଟଙ୍କ ତୋରାଣି ରୂପରେ ଭୋଗ ଲାଗି ହୋଇଥାଏ। ସାଧାରଣତଃ ଗ୍ରୀଷ୍ମଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସରା ଦେଖିବାକୁ ମିଳିଥାଏ। ମାଟି ପାତ୍ରରେ ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଚୁନାମାଛ ଓ ଶାଗ, ଆଳୁ ଭଜା ଆଦି ଓଡିଆ ଜାତିର ମୁଖ୍ୟ ଖାଦ୍ୟକୁ ନ ଭୁଲି ମନେ ପକାଇ ଦେଇଛି। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନ ପାଏ? ଉଦୁଉଦିଆ ଖରାବେଳରେ କଂସାଏ ପଖାଳ ଖାଇଦେଲେ କଥା ସରିଲା। ସେତିକି ଖରାଦିନର ଅମୃତ ଏହି ପଖାଳ। ସମ୍ବାଦ କ୍ଲବର ସାଧାରଣ ସମ୍ପାଦକ ସୁଜିତ କୁମାର ବେହେରା, କୋଷାଧ୍ୟକ୍ଷ ଦିଲୀପ ସାହୁ, ମହେଶ୍ୱର ବେହେରା, ନୀଲୁ ଓଝା, ସନାତନ ମହାରଣା, ଦୁଷ୍ମନ୍ତ ଦାସ, ସତ୍ୟଜିତ ସାମଲ, ଶୈଳେନ୍ଦ୍ର ବେହେରା, ବୁଲୁ ଖିଲାର, ଅନିତା ବେହେରା, ସରସ୍ୱତୀ ମହାରଣା, ଶୁଭସ୍ମିତା ବିଶ୍ୱାଳ, ଶୁଭଲକ୍ଷ୍ମୀ ମହାରଣା ଓ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ପଖାଳ ଦିବସକୁ କିପରି ସମସ୍ତ ଓଡ଼ିଶାବାସୀ ପାଳିବେ ଓ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।